ଉଲଗିଟେ ହଉଛି ମଉସା।
ହଲୋ ଝିଅ।
ହଁ ମଉସା।
ଆଚ୍ଛା, ଏଇ ରାତି ସମୟରେ ତୁ କୁଆଡ଼େ ବାହାରିଲୁ ମ?
କୁହ ନାହିଁ ମଉସା, ବହୁତ ଦୁଃଖରେ ମଉସା।
ବହୁତ ଦୁଃଖର ବିଷୟ ଭାଇଛୁ।
ହଁ ମଉସା।
ଆଚ୍ଛା, ଯାହାକି ସେ ଦୁଃଖର ବିଷୟ ଆମକୁ କହିଲେ କ'ଣ ଭବିଷ୍ୟତ ଦରକାର ବେଳେ କର୍ମରେ ଆସିଥାନେ?
ହଁ ମଉସା, କହିବାକୁ ତାହେଲେ ପଡ଼ିବ।
ହଁ ମୋ ଝିଅ, କହିବାକୁ ଟିକେ ପଡ଼ିବ।
ହଁ ମଉସା। ଶାଶୁ ଘର ଏଡ଼ିକି ଦୁଃଖ ପାଇଟି କରି ମୁଇଁ ସରିଗଲି ଗୋ, ଶାଶୁ ଘର ଏଡ଼ିକି ଦୁଃଖ
ପାଇଟି କରି ମୁଇଁ ସରିଗଲି ଗୋ,
ପାଇଟି କରି ମୁଇଁ, ପାଇଟି କରି ମୁଇଁ ସରିଗଲି ଗୋ, ଶାଶୁ ଘର ଏଡ଼ିକି ଦୁଃଖ। ଜାଣନି ମଉସା?
ହଁ।
ଶାଶୁ ମୋର କଟକି ଆଣି, କଥା କୁହେ ସେ କଟୁ ବାଣୀ, କଥା କୁହେ ସେ କଟୁ ବାଣୀ।
କଥା କହେ ସେ କଟୁବାଣୀ, କଥା କହେ।
ଶ୍ୱଶୁରର ଗଳା ଶୁଣି ମାଡ଼େ ଡର, ଶୁଣି ମାଡ଼େ ଡର।
ଶ୍ୱଶୁରର ଗଳା ଶୁଣି ମାରେ ଡର, ଶୁଣି ମାରେ ଡର।
ଶ୍ୱଶୁରର ଗଳା ଶୁଣି ମାଡ଼େ ଡର, ଶୁଣି ମାଡ଼େ ଡର।
ଶ୍ୱଶୁରର ଗଳା ଶୁଣି ମାରେ ଡର।
ସହିମି ଛାତି ପଥର କଲି ଗୋ, ଶାଶୁ ଘର ଏଡ଼ିକି ଦୁଃଖ ପାଇଟି କରି ମୁଇଁ ସରିଗଲି ଗୋ, ଶାଶୁ ଘର।
ହଇଲୋ ଝିଅ।
ହଁ ମଉସା।
ଆଚ୍ଛା, ଖାଲି ତୋ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କର ଇଏରେ ଇଏ କଟୁ ଭାଷା ସହିପାରୁନି କି ଆଉ କିଏ ଅଛନ୍ତି?
ଆହୁରି ମଉସା, ମୋର ଗୃହସ୍ଥ ବି ଅଛନ୍ତି।
ଗିରସ୍ତ ଅଛନ୍ତି, ନଣନ୍ଦ ଅଛନ୍ତି କି ନାଇଁ?
ହଁ ମଉସା, ଅଛନ୍ତି।
ଆଚ୍ଛା, ନଣନ୍ଦର ଗୁଣ କେମିତି ଅଛି ଝିଅ, ଟିକେ କହିଲୁ।
କହିବି ମଉସା?
ଆଚ୍ଛା, କହିଲୁ।
ଜାଣିଲ ନାଇଁ?
ହଁ।
କଳା ବୁଆ ସାନ ଦିଅର, ଟିକେ ନାହିଁ କରେ ଆଦର ଗୋ, ଟିକେ ନାହିଁ କରେ ନଜର। କଳା ବୁଆ ସାନ ଦିଅର, ଟିକେ ନାହିଁ କରେ ଆଦର ଗୋ, ଟିକେ ନାହିଁ କରେ ନଜର। ଜାଣିଲେ ମଉସା? ଆ 6 ମାସରୁ ଆସି ବରସେ ରହିଲି, ବରସେ ରହିଲି। 6 ମାସରୁ ଆସି ବରସେ ରହିଲି, ବରସେ ରହିଲି। ବାହୁବଲି ଦିନେ ଡାକେ ନାହିଁ ଗୋ, ଶାଶୁ ଘର ଏଡ଼ିକି ଦୁଃଖ ସରିଗଲି ଗୋ ଶାଶୁ।
କହିଲ ଝିଅ।
ହଁ ମଉସା।
ଆଚ୍ଛା, ଦିଅର ଗୁଣଟା ଜାଣିପାରିଲ?
ହଁ ମଉସା।
ଆଚ୍ଛା, ତୋ ନଣନ୍ଦ ନାହିଁ?
ଅଛନ୍ତି ମଉସା।
ନଣନ୍ଦ ବି ଅଛନ୍ତି?
ହଁ।
ଆଚ୍ଛା, କହିଲୁ ଝିଅ, ନଣନ୍ଦ ଗୁଣ କେମିତି ଅଛି ଯେ?
କହି ମଉସା?
ଆଚ୍ଛା।
ଜାଣିଲ ନେ?
ହଁ।
ନଣନ୍ଦ আমার କାଲି କୁତୁରି, ଗଲା ଦିନୁ ହେଲା ଭଗାରି, ଗଲା ଦିନୁ ହେଲା ଭଗାରି। ନଣନ୍ଦ আমার କାନି କୁତୁରି, ଗଲା ଦିନୁ ହେଲା ଭଗାରି, ଗଲା ଦିନୁ ହେଲା ଭଗାରି।
ନଣନ୍ଦ କଳି କୁତୁରି, ଗଲା ଦିନୁ ହେଲା ଭଗାରି, ଗଲା ଦିନୁ ହେଲା ଭଗାରି।
ଜାଣିଲ ମଉସା?
ହଁ।
ଆରେ ନଣନ୍ଦ ଦାରିର ଗୁଣ କି କହିବି, ଗୁଣ କି କହିବି। ନଣନ୍ଦ ଦାରିର ଗୁଣ କି କହିବି, ଗୁଣ କି କହିବି। ନୀତି କଥା କୁହ ନୀତି କଲା ଗୋ, ଶାଶୁ ଘର ଏଡ଼ିକି ଦୁଃଖ ପାଇଟି କରି ମୁଇଁ ସରିଗଲି ଗୋ, ଶାଶୁ ଘର।
କହିଲ ଝିଅ।
ହଁ ମଉସା।
ଆଚ୍ଛା, ଏଗୁଡ଼ାକ ବିଷୟ ଯେ କହିଲେ, ମାନେ ଶାଶୁ ଶ୍ୱଶୁର ନଣନ୍ଦ
ଆଉ ଇଏ ତୋର ଦିଅର ହେଲେ ମଜ।
ହଁ ମଉସା।
ଇଏ ଯାହା କଲେ ବି ତୋର କିଛି କରିପାରିବେନି, ବୁଝିହେଲା?
ହଁ ମଉସା।
ବାପା ମା ଯେତେବେଳେ ତୋର ବେଦୀରେ ଯାହାକୁ ସମର୍ପଣ କରି ତୋ ନିଜର ଗୃହସ୍ଥକୁ, ସେ ଠିକ ଥିଲେ ତାର କୌଣସି କିଛି ଅସୁବିଧା ନାହିଁ।
ହଁ
ତାର ଗୁଣଟା କେମିତି ଝିଅ କହ ତ?
କହି ମଉସା?
ହଁ, କହ ତ ଟିକେ।
ଗୃହସ୍ଥ ମାର ମାଡ଼ ମାଇଲେ, ସୁନା ଦେହ ମୋ ଚୁନା କଲେ ଗୋ, ସୁନା ଦେହ ମୋ ଚୁନା କଲେ। ଗୃହସ୍ଥ ମାର ମାଡ଼ ମାଇଲେ ଗୋ, ସୁନା ଦେହ ମୋ ଚୁନା କଲେ ଗୋ, ସୁନା ଦେହ ମୋ ଚୁନା କଲେ। ଜାନ ନାଇଁ ମଉସା? ଆରେ ହଇଥିଲି ବିହା ନ ବଇଲେ ଦୟା ନ କରିଲେ, ହଇଥିଲି ବିହା ନ ବଇଲେ ଦୟା ନ କରିଲେ। ନବ ଯୌବନ ସରିଗଲା ଗୋ, ଶାଶୁ ଘର ଏଡ଼ିକି ଦୁଃଖ ପାଇଟି କରି ମୁଇଁ ସରିଗଲି ଗୋ, ଶାଶୁ ଘର ଏଡ଼ିକି।
କହିଲେ ଝିଅ।
ହଁ ମଉସା।
ଆଚ୍ଛା, ତୋ ଶାଶୁ ଶ୍ୱଶୁର ନିଜ ଗୃହସ୍ଥ କାହାରି ଗୋଟେ ସ୍ନେହ ମମତା ନାହିଁ କି ଆଦର ନାହିଁ?
ହଁ ମଉସା।
ସେପରି ନବ ଯୌବନ ଦେହଟାକୁ ତୁ ବର୍ଷେ 6 ମାସ କାଳ ଧରିକି କିପରି ରହିଲୁ?
କୁହ ନାହିଁ ମଉସା, ମୁଇଁ ବୋଲିକି ରହିଯାଏ ମଉସା।
ଆଚ୍ଛା, ବହୁତ ଦୁଃଖରେ ରହିଲୁ।
ବହୁତ ଦୁଃଖରେ।
ଆଚ୍ଛା, କେମିତି ପ୍ରକାର ଝିଅ ଟିକେ କହ ତ ଟିକେ।
କହି ମଉସା?
ଆଚ୍ଛା, କହ।
ରାତ୍ରରେ ନ ପାରେ ଶୋଇ, କାମ ବାଣ ହୃଦୟ ବିନ୍ଧଇ, କାମ ବାଣ ହୃଦୟ ବିନ୍ଧଇ। ରାତ୍ରରେ ନ ପାରେ ଶୋଇ, କାମ ବାଣ ହୃଦୟ ବିନ୍ଧଇ, କାମ ବାଣ ହୃଦୟ ବିନ୍ଧଇ। ଘର କରା ଦେଖି ଛାତି ଯାଏ ଶୁଖି, ଛାତି ଯାଏ ଶୁଖି। ଘର କରା ଦେଖି ଛାତି ଯାଏ ଶୁଖି, ଛାତି ଯାଏ ଶୁଖି। ସାଧବ ପୁଅକୁ ଡାକି ନେଲା ଗୋ, ଶାଶୁ ଘର ଏଡ଼ିକି ଦୁଃଖ ପାଇଟି କରି ମୁଇଁ ସରିଗଲି ଗୋ, ଶାଶୁ ଘର ଏଡ଼ିକି।
ଝିଅ।
ହଁ ମଉସା।
ଯାହାକି ତୋର ଗୋଟେ ଦୁଃଖର ବିଷୟ ଦେଖି ଆମେ ଗୋଟେ ଧର୍ମ ବାପ ହିସାବରେ ଆମକୁ ଗୋଟେ ବହୁତ ଦୁଃଖ ଲାଗୁଛି, ବୁଝିହେଲା?
ହଁ ମଉସା। ହଁ ମଉସା।
ଏଇ ତ ରାତି ସମୟ କୌଣସି ଯିବା ତୋ ବାପ ଘରକୁ ଗାଡ଼ି ରାସ୍ତା ବି କିଛି ପାଇପାରିବୁନି।
ହଁ ମଉସା।
ଝିଅ ପିଲା ଜଣେ ଯିବାଟା ଆମକୁ ଛାଡ଼ିବାଟା ବହୁତ ଅନୁଚିତ ହେଉଛି।
ହଁ ମଉସା।
ଆମ ଘରେ ରହିଯାଅ, ଯାହାକି ତୋର କିଛି ଅସୁବିଧା କି ଖବର ଆସେ ତୋ ଶାଶୁ ଶ୍ୱଶୁର ନିଶ୍ଚୟ ମୁଁ ତୋର ରଖେଇଦେବି।
ହଁ।